ନବୀନ ପଟ୍ଟନାୟକ ତ ନିଜେ କିଛି କରୁନଥିଲେ ସେତେବେଳେ। ପ୍ୟାରୀ ମହାପାତ୍ର ଯାହା କହୁଥିଲା, ନବୀନ ପଟ୍ଟନାୟକ ତା କଥାରେ ନାଚୁଥିଲେ। ପ୍ୟାରୀ ମହାପାତ୍ର ଗଲା ପରେ ପାଣ୍ଡିଆନ, ସବୁ ପା ପି ପି।
ଆମ ସହିତ ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ବିବେକାନନ୍ଦ ଦାସ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କାହିଁକିନା ଆପଣ ଦେଖୁଥିବେ ବର୍ତ୍ତମାନ କିଭଳି ଭାବରେ ବିଜୁ ଜନତା ଦଳକୁ ଏକ ଶକ୍ତ ଝଟକା ଲାଗିଛି ଏବଂ ହାରିବାର ସ୍ୱାଦ ଚାଖିଛି ବିଜୁ ଜନତା ଦଳ। ଯେଉଁ ବର୍ଷ 24 ବର୍ଷ ଧରି ଶାସନ କରୁଥିବା ବିଜୁ ଜନତା ଦଳ ହଠାତ୍ ଓଡ଼ିଶାର ଜନସାଧାରଣ ତାଙ୍କୁ ହରାଇ ଦେଇଛନ୍ତି, ତାଙ୍କ ଗାଦିରୁ ତାଙ୍କୁ ଓହ୍ଲାଇ ଦେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ସୁଯୋଗ ଦେଇଛନ୍ତି। ଆଉ କାହିଁକି ହାରିଲେ, କ'ଣ ରହିଥିଲା ଏହାର କାରଣ, ନେଇ କଥା ହେବା। ସାର୍, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18।
ନମସ୍କାର।
କ'ଣ କହିବେ, ବର୍ତ୍ତମାନ ବିଜୁ ଜନତା ଦଳ ହାରିଯାଇଛି ଏବଂ ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ ମଧ୍ୟ ଗାଦିରୁ ସେ ବିଚ୍ୟୁତ କରୁଛନ୍ତି ଓଡ଼ିଶାର ଜନସାଧାରଣ, କେମିତି ଦେଖୁଛନ୍ତି?
ମୁଖ୍ୟମନ୍ତ୍ରୀଙ୍କ ଠାରୁ ଓଡ଼ିଶାର ଜନସାଧାରଣ ଆସ୍ଥା ହରାଇ ବସିଥିଲେ। ଯେତେବେଳେ ଲୋକମାନେ ବୁଝିବାକୁ ଚେଷ୍ଟା କଲେ ଯେ ଶାସନ ମୁଖ୍ୟମନ୍ତ୍ରୀ କରୁନାହାନ୍ତି, କରୁଛନ୍ତି ଜଣେ ଅଣ ଓଡ଼ିଆ ତାମିଲ, ଓଡ଼ିଶାକୁ ବିକ୍ରି କରିଦେବେ। ଶ୍ରୀମନ୍ଦିର ଚାବି ହଜିଲା, ଚାବି ମିଳିଲାନି, ଡୁପ୍ଲିକେଟ୍ ଚାବି କରାଗଲା। ତାହେଲେ ପ୍ରକୃତରେ ଚାବି ଗଲା କୁଆଡ଼େ? ସରକାରଙ୍କର ଏହା କ'ଣ ଦାୟିତ୍ୱ ନଥିଲା? ଚାବି ଖୋଜିବା କ'ଣ ସରକାରଙ୍କ ଦାୟିତ୍ୱ ନଥିଲା? ସେଥିପାଇଁ କ'ଣ କୌଣସି ଦିଆହେଇଛି ସଂସ୍ଥାକୁ ତଦନ୍ତ କରିବାକୁ ଦିଆଗଲା କି? ଦିଆଗଲା ନାହିଁ। ଯେତେ ଦୁର୍ନୀତି ହେଲା, ସବୁ ଦୁର୍ନୀତିକୁ ଚାପି ଦିଆଗଲା।
ଓଡ଼ିଶାରେ ପାଣ୍ଡିଆନ ଇମ୍ପାକ୍ଟ ପଡ଼ିଲା, ଯାହାଫଳରେ ବିଜୁ ଜନତା ଦଳ ନିଜର ସତ୍ତା ହରାଇଲେ?
ସତ୍ୟ, ଓଡ଼ିଶାରେ ପାଣ୍ଡିଆନ ଇମ୍ପାକ୍ଟ ପଡ଼ିଲା। ପାଣ୍ଡିଆନକୁ ଲୋକ ଗ୍ରହଣ କଲେନି। ଯଦି ପାଣ୍ଡିଆନ ଇମ୍ପାକ୍ଟ ପଡ଼ିନଥାନ୍ତା, ତାହେଲେ ନବୀନ ତ ପୁଣି ଜିତିଥାନ୍ତେ।
କାହିଁକିନା ଯେତେବେଳେ ଦେଖିବା, ନବୀନ ବାବୁ ଯେତେବେଳେ ଇସ୍ତଫା ଦେଲେ, ଓଡ଼ିଶାର ଜନସାଧାରଣଙ୍କ ଭିତରେ ଗୋଟେ ଭାବବିହ୍ୱଳ ଦୃଶ୍ୟ ଦେଖାଗଲା। କାନ୍ଦି ପକାଇଲେ କିଛି ଲୋକେ ମଧ୍ୟ, କାହିଁକିନା ସେ ଜଣେ ପୁରୁଖା ଅପ୍ରତିଦ୍ୱନ୍ଦ୍ୱୀ ଅପରାଜୟ ନେତା ଥିଲେ, ଯାହାଫଳରେ ଓଡ଼ିଶାର ଚାଣକ୍ୟ ମଧ୍ୟ ତାଙ୍କୁ କୁହାଯାଉଥିଲା। 24 ବର୍ଷ ଧରି ଶାସନ ଗାଦିରେ ବସି ଆସିଥିଲେ। କ'ଣ ହେଲା ଏମିତି?
ନିର୍ବାଚନରେ ହାରିବାର ସ୍ୱାଦ କେବେ ନବୀନ ପଟ୍ଟନାୟକ ଚାଖି ନଥିଲେ। 24 ବର୍ଷ ପରେ ତାଙ୍କୁ ଚାଖିବାକୁ ପଡ଼ିଲା। ନବୀନ କାହିଁକି ପଡ଼ିଲା ଯେ ଲୋକମାନଙ୍କ ଠାରୁ ସେ ଏକରେ ତ ଆସ୍ଥା ହରାଇଲେ, ଦ୍ୱିତୀୟତଃ ସେ ଯେଉଁ ଯୋଜନା କଲେ, କୌଣସି ଯୋଜନା ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରାଗଲା ନାହିଁ, ତା'ର ସମୀକ୍ଷା ବି ହେଲାନି।
କାହିଁକି ପଡ଼ିଲା?
ମନ୍ତ୍ରୀଙ୍କର ଦକ୍ଷତା ପରୀକ୍ଷା କରୁଥିଲେ। କେତେ ଜଣଙ୍କର ମନ୍ତ୍ରୀଙ୍କ ଦକ୍ଷତା ପରୀକ୍ଷା କରାଯାଇଛି? ଦୁର୍ନୀତିଗ୍ରସ୍ତ ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼େଇଲେ, ନାରୀ ନିର୍ଯାତନା ଦିଆଗଲା, ନାରୀ ହତ୍ୟା କରାଗଲା, ସେ ତଦନ୍ତ ସଠିକ୍ ଢଙ୍ଗରେ ହେଲାନି, ତାକୁ ଚାପି ଦିଆଗଲା। ଏଇଠି ମୁଁ କହିବି ଯେ ମାହାଙ୍ଗାରେ ଗୋଟେ ସ୍କୁଲ ପଢ଼ିବା ଝିଅକୁ ପୋଡ଼ି ମାରି ଦିଆଗଲା। କୁଆଡ଼େ ଯାଇଛନ୍ତି ବିଜେଡ଼ିର ମହିଳା ମୁଖପାତ୍ର? କାହିଁ କେଉଁଦିନ ତ ପଦଟିଏ ପ୍ରଶ୍ନ ପଚାରିଲେନି। କ'ଣ ପାଇଁ ପଚାରିଲେନି? ତାହେଲେ ତ ପରୋକ୍ଷରେ ସେମାନେ ଦୁର୍ନୀତିକୁ ପ୍ରଶ୍ରୟ ଦେଲେ। ଅତ୍ୟଧିକ ଦୁର୍ନୀତି ବଢ଼ିବାରୁ ଲୋକ ଅସନ୍ତୋଷ ବଢ଼ିଲା, ଫଳସ୍ୱରୂପ ବିଜେଡ଼ି ଓଲଟି ପଡ଼ିଗଲା।
କ'ଣ ଦେଖିବା, ଯେତେବେଳେ କେବଳ ପାଣ୍ଡିଆନ ଇମ୍ପାକ୍ଟ ନୁହେଁ, ନେତାମାନଙ୍କର ଯେଉଁ ବିଧାୟକମାନେ ଥିଲେ ତାଙ୍କର ମଧ୍ୟ ଇମ୍ପାକ୍ଟ ପଡ଼ିଛି।
ବିଧାୟକ ନୁହେଁ, ପଞ୍ଚାୟତ ସ୍ତରରୁ କର୍ମୀଙ୍କ ଠାରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ, ପଞ୍ଚାୟତ ସ୍ତରରୁ କୁଜି ନେତା କର୍ମୀ ଏମାନେ ଲୋକଙ୍କୁ ଯେଉଁଭଳି ଭାବରେ ବ୍ୟବହାର କଲେ, ଲୋକ ବୁଝିଲେ ଆଉ ଯଦି ଏ 5 ବର୍ଷ ପାଇବେ, ସେ ମଣିଷ ମାନିବେନି, ଇନ୍ଦ୍ରଚନ୍ଦ୍ର ବି ମାନିବେନି।
କୁଜି ନେତା କର୍ମୀ
ପିମ୍ପୁଡ଼ି ଯଦି ଉଇର ପର ଲାଗେ, ଉଇ ଉଡ଼େ, ସେ ପର ଭଗବାନ ଛିଣ୍ଡେଇ ଦିଅନ୍ତି। ଠିକ୍ ଏଠି ଜଗନ୍ନାଥଙ୍କର ଉପର ଜଗନ୍ନାଥଙ୍କର ପଡ଼ିଲା କୋପଦୃଷ୍ଟି, ନବୀନ ସମୂଳେ ଗଲେ।
ଆଉ କିଛି ଜାଗାରେ ଆଲୋଚନା ହେଉଥିଲା, ଯେହେତୁ ଜଗନ୍ନାଥ ସେ ମହାପ୍ରଭୁ ଜଗନ୍ନାଥଙ୍କୁ ଦାଣ୍ଡ ଦୁଆରେ ବୁଲାଇଥିଲେ, ସେ କଥା ବି ମଧ୍ୟ ଜଗନ୍ନାଥ ଗର୍ବ ସହିଲେନି ବୋଲି ଏ କଥା ବି ଆଲୋଚନା ହେଉଛି, ଅନେକ ଜାଗାରେ ଶୁଣିବାକୁ ମିଳିଛି।
ଜଗନ୍ନାଥଙ୍କୁ ଲାଷ୍ଟରେ ଘରେ ଘରେ ପଶେଇକି ଭିକ ମାଗିଲେ, ଚାଉଳ ମାଗିଲେ। ଚାଉଳ ଗୁଆ ନଡ଼ିଆର ହିସାବ ମିଳିଲାନି, ଟଙ୍କା ଯେଉଁ ଆଦା ହେଲା ତାର ହିସାବ ମିଳିଲାନି। ଲୋକଙ୍କର ଧାର୍ମିକ ଭାବନା ଉପରେ କୁଠାରଘାତ କଲା। ଯେଉଁ ଜଗନ୍ନାଥ ରଥରେ ବସିକିରି ଯାତ୍ରା କରନ୍ତି, ତାଙ୍କୁ ଗାଡ଼ିରେ ବାନ୍ଧି ପୁଣି ଦଳୀୟ ଚିହ୍ନ ଦେଇ ବୁଲେଇଲେ ଘରେ ଘରେ।
ଏସବୁ ପ୍ରଭାବ ପଡ଼ିଲା ଜଗନ୍ନାଥଙ୍କର ଗୋଟେ ଗର୍ବ।
ଜଗନ୍ନାଥଙ୍କର ଗର୍ବ କାହାକୁ ସହନ୍ତିନି, ସେ ଗର୍ବ କାହାର ସହନ୍ତିନି, ଗର୍ବ ଭାଙ୍ଗି ଦିଅନ୍ତି। ଗର୍ବ ଭାଙ୍ଗିଦେଲେ। ନବୀନ ପଟ୍ଟନାୟକ ତ ନିଜେ କିଛି କରୁନଥିଲେ ସେତେବେଳେ। ପ୍ୟାରୀ ମହାପାତ୍ର ଯାହା କହୁଥିଲା, ନବୀନ ପଟ୍ଟନାୟକ ତା କଥାରେ ନାଚୁଥିଲେ। ପ୍ୟାରୀ ମହାପାତ୍ର ଗଲା ପରେ ପାଣ୍ଡିଆନ, ସବୁ ପା ପି ପି।
ପାଣ୍ଡିଆନଙ୍କର ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିଛି ବୋଧେ ଓଡ଼ିଶାରେ।
ଓଡ଼ିଶାରେ ବଡ଼ ଇମ୍ପାକ୍ଟ ପଡ଼ିଛି। ପ୍ରଚାର କ୍ଷେତ୍ରରେ ଦେଖନ୍ତୁ, ଯଦି 150 ଜଣ ଷ୍ଟାର ପ୍ରଚାରକ ଥିଲେ, ବିଜେଡ଼ିର ଷ୍ଟାର ପ୍ରଚାରକ କୁଆଡ଼େ ଗଲେ?
କୁଆଡ଼େ ଗଲେ ମୂର୍ଖ ନେତା? ହେଲିକପ୍ଟର କ'ଣ ପାଣ୍ଡିଆନ ବୁଲିଲେ? ପାଣ୍ଡିଆନକୁ ମାନେ ବିଧାୟକ ମୁଣ୍ଡ ନଗେଇ ନମସ୍କାର କରୁଛନ୍ତି, ଯାହା ଫଟୋ ଭିଡ଼ିଓ ଭାଇରାଲ ହେଲା।
କାଳ ହେଇଗଲା ପାଣ୍ଡିଆନ ବିଜୁ ଜନତା ଦଳ ପାଇଁ।
ପୁରା ସମ୍ପୂର୍ଣ୍ଣ କାଳ ହେଇଗଲା ପାଣ୍ଡିଆନ। ପାଣ୍ଡିଆନ ଓଡ଼ିଶାର ରାଜନୀତିକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦିଆଗଲା।
କ'ଣ ଲାଗୁଛି, ଆଉ ବିଜୁ ଜନତା ଦଳ ପରବର୍ତ୍ତୀ ସମୟରେ 5 ବର୍ଷ ପରେ ପୁଣି ଆସିବ?
ସମ୍ଭବ ନୁହେଁ, ଅସମ୍ଭବ। ନବୀନ ଯେମିତି ଆମେ ଦେଖିଥିଲୁ ଜାନକୀ ପଟ୍ଟନାୟକ ସରକାର, କଂଗ୍ରେସ ସରକାର, ଜାନକୀ ପଟ୍ଟନାୟକ ସମୟରେ ଯେଉଁ ଘଟଣା ସବୁ ଘଟିଥିଲା, ଯେତେ ସବୁ ଦୁର୍ନୀତି ହେଇଥିଲା, ଆଉ ଜାନକୀ କଂଗ୍ରେସ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଉଠିପାରୁଛି କି? ଥରେ ଗଲା ମାନେ ରସାତଳ ହେଲା। ଆଉ କ'ଣ ଦଳର ନେତା କିଏ? ନବୀନ ପଟ୍ଟନାୟକ ଗଲା ପରେ ଦଳକୁ ସମ୍ଭାଳିବ କିଏ? କେହି ସମ୍ଭାଳିବେନି ତ।
ନିଶ୍ଚିତ ପୁଣି ଦେଖିବା, ବର୍ତ୍ତମାନ ବିଜେପି ସରକାର କରିବାକୁ ଯାଉଛି। ଯେଉଁ ନେତା ବିଜୁ ଜନତା ଦଳରେ ଥିଲେ, ସେ ବିଜେପିରେ ଯାଇ ମଧ୍ୟ ମିଶିଛନ୍ତି। କ'ଣ ଲାଗୁଛି, ବିଜେପି ପୁଣି ପାୱାରକୁ ଆସିଲେ ପୁଣି ଏମିତି ଓଡ଼ିଶାବାସୀଙ୍କୁ ଏମିତି କରିବେ କି, ହଇରାଣ କରିବେ?
ଯେଉଁ ସରକାର ଦୀର୍ଘ ଦିନ ଧରି ଶାସନ କ୍ଷମତାରେ ରହିବ, ସେ ଦୁର୍ନୀତିଗ୍ରସ୍ତ ହେବ। ପାଣିରେ ମାଛ ରହେ, ଶାସନରେ ଦୁର୍ନୀତି ରହିବ, ପ୍ରିୟାପ୍ରୀତି ଶୋଷଣ ରହିବ, ଦାରୁ ଦାରି ଦାଦାଗିରି ରହିବ, ଏହା ନିଶ୍ଚିତ ସତ୍ୟ। ଏଣୁ ସମ୍ବିଧାନ କହିଛି 5 ବର୍ଷରେ ଥରେ ସରକାରଙ୍କୁ ବଦଳାଅ।
ଓଡ଼ିଶାର ଗଣତନ୍ତ୍ରର ମାଲିକମାନେ ସାଧାରଣ ଜନତା, ସେ ସୁଯୋଗ ଦେଇଛନ୍ତି ବିଜେପିକୁ, ଭାରତୀୟ ଜନତା ପାର୍ଟିକୁ ସୁଯୋଗ ଦେଇଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବାକୁ ଯାଉଛନ୍ତି ଆଉ କିଛି ଦିନ ଭିତରେ। ଯଦି ଦେଖିବା, ଭାରତୀୟ ଜନତା ପାର୍ଟି ଯେତେବେଳେ ମୁଖ୍ୟମନ୍ତ୍ରୀ ଗାଦିରେ ସେ କାହାକୁ ବସେଇବେ, ସେ କ'ଣ ନବୀନ ବାବୁଙ୍କ ଭଳି ସ୍ୱଚ୍ଛ ଶାସନ କରିବେ, ସ୍ୱଚ୍ଛ ମାନେ ଓଡ଼ିଶାରେ ପରିବର୍ତ୍ତନ ଆଣିବେ?
ଆଶା କରାଯାଉଛି କିଛି ପରିବର୍ତ୍ତନ ଆଣି ଆସିବ ବୋଲିକି ଜନସାଧାରଣମାନେ ଆଶା କରିଛନ୍ତି। ଯଦି ଯେତେବେଳେ ଜନସାଧାରଣଙ୍କର ଆସ୍ଥା ବିଫଳ ହେଇଯିବ, ପୁଣି ପରିବର୍ତ୍ତନ ହେବ।
ପୁଣି ପରିବର୍ତ୍ତନ ଭାରତୀୟ ଜନତା ପାର୍ଟି ପରିବର୍ତ୍ତନ କରିବେ।
ପରିବର୍ତ୍ତନ ହେବ।
ଯଦି 5 ବର୍ଷରେ କିଛି ନ କରିପାରିଲେ ପୁଣି ପରିବର୍ତ୍ତନ କରିବେ।
ଜନତା କାହାର ନୁହନ୍ତି। ଆଉ ଲୋକଙ୍କର ଗୋଟେ ଧାରଣା ଥିଲା ଟଙ୍କା ଦେଲେ ଭୋଟରଙ୍କ ମୁହଁ ବନ୍ଦ ହେଇଯିବ, କିନ୍ତୁ ଭୋଟର ଲାଞ୍ଚୁଆ ହେଇଗଲେଣି। ଭୋଟର ଲାଞ୍ଚ ଖାଆନ୍ତି, ଠିକ୍ ବେଳରେ ଓଲଟେଇ ଦିଅନ୍ତି।
ମାନେ ସିକ୍ରେଟ୍ ଭୋଟର ବର୍ତ୍ତମାନ ଲାଞ୍ଚ ଖାଇବେ, ଭୋଟ ଦେଲା ବେଳେ ବଦଳେଇ ଦେବେ, ପାଣିପାଗ ବଦଳେଇ ଦେବେ।
ପାଣିପାଗ ବଦଳୁଥିବ, ଏଇଟା ଆମେ ଦେଖିବାକୁ ମିଳୁଛୁ। ଗୋଟେ ଇଲେକ୍ସନ୍ ଆମେ ଦେଖିଦେଲୁ।
ମାହାଙ୍ଗାରେ।
ମାହାଙ୍ଗାରେ ଗୋତରାରେ ହେଇଥିଲା, ବସ୍ତା ବସ୍ତା ଟଙ୍କା ବଣ୍ଟା ହେଲା, ଛତା ବଣ୍ଟା ହେଲା, ସବୁ ହେଲା, କିନ୍ତୁ ଦେଖିଲା ବେଳକୁ ପଇସା ନେଲେ, ଭୋଟ ଦେଲେନି। ଏଥର ବି ଦେଖୁଛୁ, ଏଥର ବି ବସ୍ତା ପଇସା ବଣ୍ଟା ହେଇଛି, ପ୍ରବଳ ପଇସା ଯାଇଛି। SHG ଗ୍ରୁପକୁ ଲଗା ହେଇଛି କାର୍ଯ୍ୟରେ, କୃଷକ ସାଥୀମାନଙ୍କୁ କାର୍ଯ୍ୟରେ ଲଗା ହେଇଛି, କିନ୍ତୁ ଦେଖିଲା ବେଳକୁ ଫଳ ଶୂନ୍ୟ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ଆମ ସହିତ ବରିଷ୍ଠ ସାମ୍ବାଦିକ ବିବେକାନନ୍ଦ ଦାସ ଥିଲେ। ଓଡ଼ିଶାରେ ଗୋଟେ ପ୍ରକାର ପାଣ୍ଡିଆନ ଇମ୍ପାକ୍ଟ ପଡ଼ିଛି ବୋଲି ଏବେ ସବୁଆଡ଼େ ଆଲୋଚନା ହେଉଛି। ସମସ୍ତେ ମଧ୍ୟ କହୁଛନ୍ତି, ବିବେକାନନ୍ଦ ଦାସ ମଧ୍ୟ କହୁଥିଲେ, ଯାହାଫଳରେ ବିଜୁ ଜନତା ଦଳକୁ ଏକ ଶକ୍ତ ଝଟକା ଲାଗିଛି। ପାଣ୍ଡିଆନଙ୍କ ପାଇଁ ଏବେ ବିଜୁ ଜନତା ଦଳ ହାରିବାର ସ୍ୱାଦ ଚାଖିଛି ବୋଲି କହିଥିଲେ। କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।